ଚୋର ଲୁଟେରାଙ୍କ ପାଇଁ ସୁନା ପିନ୍ଧି ହେଉନାହିଁ କି ହିନ୍ଦୀ ଭାଷାଭାଷୀ ଭିକମଗାମାନଙ୍କ ପାଇଁ ଘରଦ୍ୱାର ଆଉ କିଛି ସୁରକ୍ଷିତ ନାହିଁ ବୋଲି ବରଗଡ଼ର କିଛି ସଚେତନ ମହିଳାଙ୍କ କ୍ଷୋଭ ଗୋଲାପୀ ଗ୍ୟାଙ୍ଗର ଉପସ୍ଥିତି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏଠାରେ ପ୍ରକାଶ ଥାଉ କି ବରଗଡ଼ ସହର ସାରା ବର୍ତ୍ତମାନ ଛୁଆ କାଖାଇଥିବା ଶତାଧିକ ମହିଳା ଭିକାରୀମାନେ ଖେଳେଇ ହୋଇ ପଇସା ମାଗୁଥିବାର ଦେଖିବାକୁ ମିଳୁଥିବା ବେଳେ ବାପା ମାଙ୍କ ଦେହ ଖରାପ, ପାରାଲିସିସ୍ ହୋଇଛି, ଭାଇ ବେମାର ଅଛି, କିଡନୀ ଖରାପ ଥିବାର ଦ୍ୱାହି ଦେଇ ଟଙ୍କା ମାଗୁଥିବା ମହାରାଷ୍ଟ୍ର ଅଞ୍ଚଳର କିଛି ଯୁବତୀଙ୍କ ଉପସ୍ଥିତି ଏଭଳି ସନ୍ଦେହକୁ ପରିପୃଷ୍ଟ କରିଛି। ଅପରପକ୍ଷରେ ଆଭ୍ୟନ୍ତରୀଣରେ ଥିବା ଘର ଭିତରୁ ମୋବାଇଲ ସମେତ ମୂଲ୍ୟବାନ ସାମଗ୍ରୀମାନ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ବୃଦ୍ଧି ପାଉଥିବାରୁ ଗୋଲାପୀ ଗ୍ୟାଙ୍ଗର ସମ୍ଭାବ୍ୟ ଉପସ୍ଥିତି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ଉଦାହରଣ ଭାବେ ବରଗଡ଼ର ଜଣାଶୁଣା ସାମ୍ବାଦିକ ଦୀପକ ଶର୍ମାଙ୍କ ଘର ଭିତରୁ ଚୋରି ଯାଇଥିବା ମୋବାଇଲକୁ ନିଆଯାଇପାରେ। ଶ୍ରୀ ଶର୍ମା ଖବର ସଂଗ୍ରହରେ ବ୍ୟସ୍ତ ଥିବାବେଳେ ଘରେ ତାଙ୍କ ସ୍ତ୍ରୀ ଏକାକୀ ଥିବାର ସୁଯୋଗରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ରାମଜୀ ମନ୍ଦିର ପଡ଼ାସ୍ଥିତ ବାସଭବନରେ ପ୍ରବେଶ କରି ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀମାନ ଚୋରି କରିନେଇଛି। ତେବେ ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ଯାଏଁ କାହାକୁ ଧରାଯାଇ ପାରିନଥିବା ବେଳେ ପ୍ରାୟ ପ୍ରତିଦିନ ବରଗଡ଼ ସହରରେ 2ରୁ 3ଟି ମୋବାଇଲ ଲୁଟ୍ ସହିତ ଗୋଟାଏ ଦୁଇଟି ଚେନ୍ ସ୍ନାଚିଂର ଏତଲା ରୁଜୁ ହେଉଥିବାରୁ ଜନତାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। Bureau report, Abhay news Odisha.